ହଠାତ୍ ପେଟରେ 6 ମାସର ଛୁଆକୁ ଧରି ଥାନାକୁ ଦୌଡ଼ି ଆସିଲା ଅବିବାହିତା ଝିଅ। ଝିଅର ହାତରେ ନା ଶଙ୍ଖା ଥିଲା, ମଥାରେ ନା ସିନ୍ଦୁର ନାଇଥିଲା। ତଥାପି 25 ବର୍ଷୀୟ ଗର୍ଭବତୀ ଯୁବତୀ ତାର ସ୍ୱାମୀ ଅଛି ବୋଲି କହୁଥିଲା। ପରେ ଥାନା ଭିତରେ ପୋଲିସ ଆଗରେ ଯାହା କିଛି ଘଟଣା ଘଟିଥିଲା, ତାହା ଟିକେ ଶୁଣି ନିଅନ୍ତୁ। ଦର୍ଶକ ବନ୍ଧୁ, ମୁହଁ ଲୁଚାଇ ଥାନା ଆଗରେ ଠିଆ ହୋଇଥିବା ଏଇ ବଢ଼ିଲା ଯୁବତୀଙ୍କୁ ଟିକେ ଦେଖି ନିଅନ୍ତୁ, ଯିଏକି 6 ମାସର ଗର୍ଭବତୀ ଅଛି, କିନ୍ତୁ ନା କାହାକୁ ବିବାହ କରିଛି, ନା ଝିଅ ଶଙ୍ଖା ସିନ୍ଦୁର ପିନ୍ଧିଛି, କିନ୍ତୁ ଝିଅ ପେଟରେ ଗୋଟିଏ 6 ମାସର ଛୁଆ ବଢ଼ୁଛି। ଆଉ ଥାନା ଆଗରେ ପୋଲିସ ସାମ୍ନାରେ ଝିଅ ତା ବିଷୟରେ ସବୁଠୁ ଗୋଟିଏ ବଡ଼ ପୋଲକୁ ଆଜି ଖୋଲି ଦେଇଛି। ହଁ ଦର୍ଶକ ବନ୍ଧୁ, ଏ ଯୁବକ ଜଣକ ସହରରେ ଗୋଟିଏ ଛୋଟିଆ ଚାକିରି କରୁଥିଲେ ଏବଂ ଗୋଟିଏ ଭଡ଼ା ଘର ନେଇ ଏକାକୀ ରହି ଆସୁଥିଲେ। ଯୁବତୀଙ୍କ ବାକି ପରିବାର ଗାଁରେ ରହୁଥିଲେ। ଦିନକର ଘଟଣା, ବିଶ୍ୱଜିତ ନାମକ ଜଣେ ଯୁବକ ଏ ଯୁବତୀଙ୍କ ପାଖରେ ଭଡ଼ା ଘର ନେଇ ରହିବା ଆରମ୍ଭ କରିଥିଲା। ଯୁବକ ଜଣକ ଧୀରେ ଧୀରେ ଯୁବତୀଙ୍କୁ ଦେଖିଥିଲା ଆଉ ଯୁବତୀ ଯୁବକ ବିଶ୍ୱଜିତକୁ ଯେମିତି ପ୍ରଥମ ଦେଖାରେ ହିଁ ପସନ୍ଦ ଆସିଯାଇଥିଲା। ଶେଷରେ ଦେଖୁ ଦେଖୁ ବିଶ୍ୱଜିତ ଏହି ଯୁବତୀଙ୍କ ସହିତ କଥା ହେବା ଆରମ୍ଭ କରିଥିଲା। କିନ୍ତୁ ଯୁବତୀଙ୍କ ବିଶ୍ୱଜିତ ସହିତ କଥା ହେବାକୁ କୌଣସି ପ୍ରକାର ଇଚ୍ଛା ନଥିଲା। କିନ୍ତୁ ଧୀରେ ଧୀରେ ବିଶ୍ୱଜିତ ଯୁବତୀଙ୍କ ଠାରୁ ମୋବାଇଲ ନମ୍ବର ଆଣି ଶେଷରେ ରାତିରେ ଫୋନ୍ କରିବା ଆରମ୍ଭ କରିଥିଲା। ଶେଷରେ ଦର୍ଶକ ବନ୍ଧୁ, ଦେଖୁ ଦେଖୁ ପ୍ରଥମେ ପ୍ରଥମେ ବିଶ୍ୱଜିତ ପ୍ରତି ଇଚ୍ଛୁକ ନଥିବା ଯୁବତୀ ବିଶ୍ୱଜିତର ପ୍ରେମରେ ପଡ଼ିଯାଇଥିଲେ। ଆଉ ବିଶ୍ୱଜିତ ଏହି ଯୁବତୀକୁ ସେ ପସନ୍ଦ କରୁଛି ଏବଂ ତାକୁ ବିବାହ କରିବାକୁ ଚାହୁଁଛି କହି ବିବାହ ପ୍ରସ୍ତାବ ଦେଇଥିଲେ। ଦେଖୁ ଦେଖୁ ଯୁବତୀ ଏବଂ ପଡ଼ୋଶୀ ବିଶ୍ୱଜିତର ଏକ ନୂଆ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା। ଦିନକର ଘଟଣା, ବିଶ୍ୱଜିତର ବାପା ଏହି ଯୁବତୀଙ୍କୁ ଫୋନ୍ କରିଥିଲେ ଆଉ ସେ ତାଙ୍କ ସମ୍ପର୍କ କଥା ଜାଣି ଯୁବତୀଙ୍କୁ ତାଙ୍କ ଘରର ବୋହୂ କରିବାକୁ ରାଜି ହୋଇଯାଇଥିଲେ। ପରେ ଯୁବତୀଙ୍କ ବିଶ୍ୱାସ ବିଶ୍ୱଜିତ ଉପରେ ଯାହା କିଛି ଥିଲା, ତାହା ଯେମିତି ଦୁଇଗୁଣା ହୋଇଯାଇଥିଲା। ଶେଷରେ ବିଶ୍ୱଜିତ ଯୁବତୀଙ୍କୁ କାରରେ ବୁଲାଇ ନେବାକୁ ବାହାରିଥିଲା ଆଉ ବିଶ୍ୱଜିତ ସେଇ କାର୍ ଭିତରେ ଯୁବତୀ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା। ପରେ ଦର୍ଶକ ବନ୍ଧୁ, ଯୁବତୀ ସେଥିରେ ମଧ୍ୟ ରାଜି ହୋଇଯାଇଥିଲା। ଆଉ ସେଇଠୁ ଦେଖୁ ଦେଖୁ ଦୁଇ ପ୍ରେମୀ ଯୁଗଳ ପ୍ରେମ ସମ୍ପର୍କ ସହିତ ଶାରୀରିକ ସମ୍ପର୍କରେ ମଧ୍ୟ ରହିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଦିନକର ଘଟଣା, ଯୁବତୀ ଜଣକ ଗର୍ଭବତୀ ହୋଇଯାଇଥିଲେ। ଆଉ ସେ ଯେତେବେଳେ ବିଶ୍ୱଜିତକୁ ଏ କଥା ଜଣାଇଥିଲେ, ବିଶ୍ୱଜିତ ଯୁବତୀକୁ ଏକ ମନ୍ଦିରକୁ ନେଇ ସିନ୍ଦୁର ପିନ୍ଧାଇ ସେଇଠି ବାହା ହେଇଥିଲେ। ଆଉ ଘରେ ଜଣାଇ ଖୁବ୍ ଶୀଘ୍ର ବିବାହ କରି ଘରକୁ ନେଇଯିବାକୁ କଥା ମଧ୍ୟ ଦେଇଥିଲେ। କିନ୍ତୁ ଶେଷରେ ବିଶ୍ୱଜିତ ସେହି ଦିନଠାରୁ ସେହି ମନ୍ଦିରରୁ ଯୁବତୀକୁ ଛାଡ଼ି କୁଆଡ଼େ ଦୂରେଇ ଚାଲି ଯାଇଥିଲା। ଆଉ ତାପରଠୁ ଯୁବତୀ ଯୁବକକୁ ଯେତେ ଖୋଜିଲେ ମଧ୍ୟ ନା ଯୁବକକୁ ପାଇଥିଲା, ନା ଯୁବତୀ ବିଶ୍ୱଜିତ ସହିତ ଫୋନ୍ରେ କଥା ହେଇପାରିଥିଲା, କାରଣ ବିଶ୍ୱଜିତ ଆଉ ଯୁବତୀଙ୍କ ମୋବାଇଲକୁ ଉଠାଇ ନଥିଲା। ଶେଷରେ ତାକୁ ନେଇ ଯୁବତୀ ଜଣକ ଆଜି ଥାନାକୁ ଆସି ପୋଲିସ ଆଗରେ ସବୁକିଛି କହିଛନ୍ତି, ଯାହାଫଳରେ ଯୁବତୀଙ୍କ ମୁହଁରୁ ସବୁକିଛି ସତ ଶୁଣିସାରିଲା ପରେ ବିଳାସପୁର ପୋଲିସ ଘଟଣାର ତଦନ୍ତ କରି ଯୁବକକୁ ଖୋଜିବାରେ ଲାଗିଛି। ରିପୋର୍ଟ, ଓଡ଼ିଆ।